ରାଜଭବନରେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଆସନ୍ତାକାଲି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଶପଥ ଗ୍ରହଣ ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ମଙ୍ଗଳବାର ସକାଳ ୯ଟାରେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିବେ। ପୂର୍ବାହ୍ନ 11:45ରେ ରାଜଭବନର ନୂଆ ହଲ୍ରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ରଘୁବର ଦାସ। ଅପରାହ୍ନ 2:35ରେ ପୁରୀରୁ ଆସି ଭୁବନେଶ୍ୱର ରାଜଭବନରେ ପହଞ୍ଚିଥିଲା ନୂଆ ରାଜ୍ୟପାଳଙ୍କ କାରକେଡ୍। ସାଙ୍ଗରେ ଥିଲେ ପରିବାର ଲୋକଙ୍କ ସହ ବନ୍ଧୁ ପରିଜନ। ତା ପୂର୍ବରୁ ରାଜଭବନରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଥିଲା ରାଜଭବନରେ ନୂଆ ରାଜ୍ୟପାଳଙ୍କ ପଦାର୍ପଣର ଦୃଶ୍ୟ। ନୂଆ ରାଜ୍ୟପାଳଙ୍କୁ ପାଛୋଟି ନେଇଥିଲେ ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ର। ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ପ୍ରଥମେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ପରେ ପରେ ବାଚସ୍ପତି ପ୍ରମିଳା ମଲ୍ଲିକ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶାର ବିକାଶକୁ ସର୍ବୋଚ୍ଚ ପ୍ରାଥମିକତା ଦେବି, ଲୋକଙ୍କ ସମସ୍ୟା ଶୁଣିବା ପାଇଁ 24 ଘଣ୍ଟା ରାଜଭବନ ଦ୍ୱାର ଖୋଲା ରହିବ ବୋଲି କହିଛନ୍ତି ରଘୁବର।
विकास मेरी सर्वोच्च प्राथमिकता रहेगी। जय जगन्नाथ बाबा ने मुझे उड़ीसा बुलाया है जनता की सेवा करने, तो 24 घंटा राजभवन का दरवाज़ा गरीब जनता के लिए खुली रहेगी।
ଭୋରୁ ଜାମଶେଦପୁରରୁ ଟ୍ରେନ୍ ଯୋଗେ ଆସି ପୁରୀ ଷ୍ଟେସନରେ ପହଞ୍ଚିଥିଲେ ନୂଆ ରାଜ୍ୟପାଳ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ସେ ପୁରୀ ରାଜଭବନ ଯାଇଥିଲେ। ଦିନ 11ଟାରେ ପରିବାର ସହ ପହଞ୍ଚିଥିଲେ ଶ୍ରୀମନ୍ଦିର ସିଂହଦ୍ୱାରରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ସ୍ୱାଗତ କରି ପାଛୋଟି ନେଇଥିଲେ। ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ହାତ ହଲେଇ ଅଭିବାଦନ ଦେବା ସହ ଜୟ ଜଗନ୍ନାଥ କହିଥିଲେ ନୂଆ ରାଜ୍ୟପାଳ। ଏହାପରେ ପତ୍ନୀଙ୍କ ସହ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଓଡ଼ିଶା ମାଟିରେ ପ୍ରଥମ ପ୍ରତିକ୍ରିୟାରେ ନୂଆ ରାଜ୍ୟପାଳ କହିଛନ୍ତି, ଗରିବ ନିଷ୍ପେଷିତଙ୍କ ସେବା ପାଇଁ ମୋତେ ମହାପ୍ରଭୁ ଏଠାକୁ ଆଣିଛନ୍ତି। ସମ୍ବିଧାନ ନିୟମ ଅନୁଯାୟୀ କାର୍ଯ୍ୟ କରିବେ।
जो उड़ीसा सरकार की योजनाएं गरीब तक पहुंचे, किसान तक पहुंचे, वो शोषित वंचित तक पहुंचे, ये जिम्मेदारी एक महासेवक के रूप में मैं उड़ीसा की जनता की सेवा करूंगा और इसीलिए शक्ति मांगने मैं जय जगन्नाथ बाबा के दरबार में।
ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ସେହି ସମୟରେ ବାଳଧୂପ ଆଳତି ଚାଲିଥିଲା, ଆଳତି ମଧ୍ୟ ଦର୍ଶନ କଲେ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବନିଯୁକ୍ତ ରାଜ୍ୟପାଳଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ପ୍ରଦାନ କରାଯାଇଥିଲା। ସେଠାରୁ ସେ ପୁରୀ ରାଜଭବନ ଯାଇଥିଲେ। କିଛି ସମୟ ରହଣି ପରେ ଭୁବନେଶ୍ୱର ରାଜଭବନ ଅଭିମୁଖେ ବାହାରିଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।